ଓଁ ଶ୍ରୀ ପରମାତ୍ମନେ ନମଃ। ଯଥାର୍ଥ ଗୀତା ଶ୍ରୀମଦ୍ ଭଗବଦ୍ ଗୀତା ଶ୍ଳୋକ 54। ଅର୍ଜୁନ ଉବାଚ, ସ୍ଥିତପ୍ରଜ୍ଞସ୍ୟ ଯା ଭାଷା ସମାଧିସ୍ଥସ୍ୟ କେଶବ ସ୍ଥିତଧୀଃ କିଂ ପ୍ରଭାସେତ କିମାସୀତ ବ୍ରଜେତ କିଂ। ଅନୁବାଦ। ଅର୍ଜୁନ କହିଲେ, ଯେ ଦିବ୍ୟ ଚେତନାରେ ବା ପରମେଶ୍ୱରଙ୍କର ଚେତନାରେ ମଜିଛନ୍ତି, ତାଙ୍କର ଲକ୍ଷଣ କ'ଣ? ସେ କିପରି କଥା କୁହନ୍ତି ଏବଂ ତାଙ୍କର ଭାଷା କ'ଣ? ସେ କିପରି ବସନ୍ତି ଏବଂ କିପରି ଚାଲନ୍ତି? ଭାବାର୍ଥ। ପ୍ରତ୍ୟେକ ବ୍ୟକ୍ତିର ସ୍ଥିତି ଅନୁଯାୟୀ ତାର କିଛି ଲକ୍ଷଣ ଅଛି। ଠିକ୍ ସେହିପରି ଯେ କୃଷ୍ଣ ଚେତନଶୀଳ, ତାର ବି ଏକ ପ୍ରକାର ଲକ୍ଷଣ ଅଛି। ତାର କହିବା, ଚାଲିବା, ବୁଲିବା, ଚିନ୍ତା କରିବା ଆଦିର ଲକ୍ଷଣ ଅଛି। ଯେପରି ଧନୀ ଲୋକର ଏକ ପ୍ରକାର ଲକ୍ଷଣ ଅଛି, ଯେଉଁଥିରୁ ସେ ଧନୀ ଲୋକ ବୋଲି ଜଣାପଡ଼େ, କିମ୍ବା ଯେପରି ଜ୍ଞାନୀ ଲୋକର କେତେକ ଲକ୍ଷଣ ଅଛି, ସେହିପରି ଯେ ଦିବ୍ୟ ଚେତନାରେ ବା କୃଷ୍ଣ ଚେତନାରେ ଅଛନ୍ତି, ତାଙ୍କର ସେହିପରି କିଛି ଲକ୍ଷଣ ଅଛି। ତାଙ୍କର ଚାଲିଚଳଣ, ବ୍ୟବହାର ଆଦିର ସ୍ୱତନ୍ତ୍ର ଲକ୍ଷଣ ଅଛି। ଭଗବତ ଗୀତାରୁ ତାଙ୍କର ଲକ୍ଷଣ ସମ୍ବନ୍ଧରେ ଜଣାଯାଏ। ସବୁଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଲକ୍ଷଣ ହେଉଛି କୃଷ୍ଣ ଚେତନଶୀଳ ବ୍ୟକ୍ତି କିପରି କଥା କୁହେ। କାରଣ ଲୋକର ପ୍ରଧାନ ଗୁଣ ବା ଲକ୍ଷଣ ହେଲା ତାର କଥା। କଥିତ ଅଛି, କଥା ନ କହିବା ପର୍ଯ୍ୟନ୍ତ ତୁମେ ମୂର୍ଖକୁ ମୂର୍ଖ ବୋଲି ଜାଣିପାରିବ ନାହିଁ। ବାସ୍ତବରେ ଯେ ପର୍ଯ୍ୟନ୍ତ ସେ କଥା ନ କହିଛି, ସେ ପର୍ଯ୍ୟନ୍ତ ଖୁବ୍ ସୁନ୍ଦର ପୋଷାକ ପିନ୍ଧିଥିବା ଏକ ମୂର୍ଖକୁ ତୁମେ ମୂର୍ଖ ବୋଲି ଜାଣିପାରିବ ନାହିଁ। କିନ୍ତୁ ସେ କଥା କହିଲା କ୍ଷଣି ଜଣାପଡ଼େ ଯେ ସେ ଗୋଟିଏ ମୂର୍ଖ। କୃଷ୍ଣ ଚେତନଶୀଳ ବ୍ୟକ୍ତିଙ୍କର ପ୍ରଧାନ ଲକ୍ଷଣ ହେଲା ସେ କେବଳ କୃଷ୍ଣ କଥା ହିଁ କହନ୍ତି ଏବଂ କୃଷ୍ଣଙ୍କ ସମ୍ବନ୍ଧୀୟ କଥା ହିଁ କହନ୍ତି। ଅନ୍ୟ ଲକ୍ଷଣଗୁଡ଼ିକ ସ୍ୱତଃ ପରିସ୍ଫୁଟ ହୁଏ। ଏସବୁ ବିଷୟରେ ନିମ୍ନରେ ବର୍ଣ୍ଣନା କରାଯାଇଛି। ଶ୍ଳୋକ 55। ଶ୍ରୀ ଭଗବାନ ଉବାଚ, ପ୍ରଜହାତି ଯଦା କାମାନ୍ ସର୍ବାନ୍ ପାର୍ଥ ମନୋଗତାନ୍ ଆତ୍ମନ୍ୟେବାତ୍ମନା ତୁଷ୍ଟଃ ସ୍ଥିତପ୍ରଜ୍ଞସ୍ତଦୋଚ୍ୟତେ। ଅନୁବାଦ। ଶ୍ରୀ ଭଗବାନ କହିଲେ, ହେ ପାର୍ଥ, ଯେତେବେଳେ ବ୍ୟକ୍ତି ମାନସିକ କଳ୍ପନାରୁ ସମ୍ଭୂତ ସମସ୍ତ ପ୍ରକାର ଇନ୍ଦ୍ରିୟ ଭୋଗଲାଳସା ତ୍ୟାଗ କରେ ଏବଂ ଯେତେବେଳେ ତା'ର ମନ ଆତ୍ମାରେ ଆନନ୍ଦ ଲାଭ କରେ, ସେତେବେଳେ ତା'ର ଆତ୍ମା ଶୁଦ୍ଧ ଦିବ୍ୟ ଚେତନାରେ ଅଛି ବୋଲି କୁହାଯାଏ। ଭାବାର୍ଥ। ଭାଗବତରେ କୁହାଯାଇଛି ଯେ ଯେଉଁ ବ୍ୟକ୍ତି ପୂର୍ଣ୍ଣ କୃଷ୍ଣ ଚେତନାରେ ଅଛି, ଅର୍ଥାତ୍ ଶୁଦ୍ଧ ଭାବରେ କୃଷ୍ଣ ଚେତନାରେ ରତ ହୋଇଅଛି, ସେ ସାଧୁମାନଙ୍କର ସମସ୍ତ ଗୁଣ ଲାଭ କରିଛି। କିନ୍ତୁ ଯେଉଁ ବ୍ୟକ୍ତି ଏ ପ୍ରକାର ଦିବ୍ୟ ଚେତନାରେ ନାହିଁ, ତାହାର କୌଣସି ସଦ୍ଗୁଣ ନାହିଁ। କାରଣ ଏକଥା ନିଶ୍ଚିତ ଯେ ସେ ନିଜ ମାନସିକ କଳ୍ପନା ବିଳାସରେ ଭାସୁଛି। ସେଥିଯୋଗୁଁ ଏଠାରେ ପରିଷ୍କାର ଭାବରେ କୁହାଯାଇଛି ଯେ ବ୍ୟକ୍ତିକୁ ମାନସିକ କଳ୍ପନା ସମ୍ଭୂତ ସମସ୍ତ ପ୍ରକାର ଇନ୍ଦ୍ରିୟ ଭୋଗଲାଳସା ତ୍ୟାଗ କରିବାକୁ ହେବ। କୃତ୍ରିମ ଉପାୟରେ ଇନ୍ଦ୍ରିୟ ଭୋଗଲାଳସା ବନ୍ଦ କରାଯାଇ ନପାରେ। କିନ୍ତୁ ବ୍ୟକ୍ତି ଯଦି କୃଷ୍ଣ ସେବାରେ ରତ ହୋଇଯାଏ, ତାହାହେଲେ ବିନା ଚେଷ୍ଟାରେ ସମସ୍ତ ପ୍ରକାର ଇନ୍ଦ୍ରିୟ ଭୋଗଲାଳସା ସ୍ୱତଃ ବନ୍ଦ ହୋଇଯାଏ। ତେଣୁ ବ୍ୟକ୍ତି ବିନା ଦ୍ୱିଧାରେ କୃଷ୍ଣ ସେବାରେ ରତ ହେବା ଉଚିତ। କାରଣ ଭକ୍ତିଯୋଗ ବ୍ୟକ୍ତିକୁ ଦିବ୍ୟ ଚେତନା ସ୍ତର ଲାଭ କରିବାରେ ସାଙ୍ଗେ ସାଙ୍ଗେ ସାହାଯ୍ୟ କରେ। ଯେ ମହାତ୍ମା, ସେ ଏକଥା ଭଲ ରକମ ଅନୁଭବ କରିଥାନ୍ତି ଯେ ସେ ପରମେଶ୍ୱରଙ୍କର ନିତ୍ୟ ଦାସ ଅଟନ୍ତି। ଏହା ଜାଣିପାରି ସେ ସର୍ବଦା ସନ୍ତୁଷ୍ଟ ରୁହନ୍ତି। ଦିବ୍ୟ ଶରୀରରେ ଅବସ୍ଥାନ କରୁଥିବା ଏ ପ୍ରକାର ମହାତ୍ମାଙ୍କର କ୍ଷୁଦ୍ର ଭୌତିକ କାମନା ସମ୍ଭୂତ ଇନ୍ଦ୍ରିୟ ସୁଖଭୋଗ ଲାଳସା ନଥାଏ, ବରଂ ସେ ତାଙ୍କର ସ୍ୱରୂପ ସ୍ଥିତିରେ ଅବସ୍ଥାନ କରି, ଅର୍ଥାତ୍ ଶାଶ୍ୱତ ଭାବେ ଭଗବାନଙ୍କର ସେବାରତ ହୋଇ ବରାବର ଆନନ୍ଦ ଅନୁଭବ କରୁଥାନ୍ତି।
ଏହା ଥିଲା ଗୀତାର ଦ୍ୱିତୀୟ ଅଧ୍ୟାୟର ଶ୍ଳୋକ 54 ଏବଂ 55। ପରବର୍ତ୍ତୀ ଶ୍ଳୋକଗୁଡ଼ିକୁ ଶ୍ରବଣ କରିବା ପାଇଁ ପରବର୍ତ୍ତୀ ଭିଡ଼ିଓଗୁଡ଼ିକୁ ନିଶ୍ଚିତ ଭାବରେ ଦେଖନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତେବେ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।